ପୋକରା ବାଇଗଣ କି ଭଲ ବାଇଗଣ, ସେଦିନ ଆପଣମାନେ।
କଟକ ରାଜନୀତିରେ ବଡ଼ ଧରଣର ହଲଚଲ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡିରୁ ବିତାଡ଼ିତ ହୋଇଥିବା ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ରବିବାର ଭାଜପାରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ଭାଜପାରେ ସାମିଲ ହୋଇଛନ୍ତି। ସମର୍ଥକମାନଙ୍କ ସହ ଏକ ବଡ଼ ଶୋଭାଯାତ୍ରାରେ ଆସି ରାଜ୍ୟ ଭାଜପା କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରଭାତ। ପରେ ବିଧିବଦ୍ଧ ଭାବେ ସେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ସେ ପୂର୍ବରୁ ବିଜୁ ଜନତା ଦଳର ବିଧାୟକ ଥିଲେ ଏବଂ ଚୌଦ୍ୱାର କଟକ ଆସନରୁ ପ୍ରତିନିଧିତ୍ୱ କରିଥିଲେ। ତାଙ୍କ ସହ ବହୁ ସମର୍ଥକ ଏବଂ କିଛି କାଉନସିଲର ମଧ୍ୟ ଭାଜପାରେ ଯୋଗ ଦେଇଛନ୍ତି। କିଛିଦିନ ପୂର୍ବରୁ ସେ ବିଜେଡିରୁ ବହିଷ୍କୃତ ହୋଇଥିଲେ ଏବଂ ସ୍ୱାଧୀନ ଭାବେ ରାଜନୀତି କରୁଥିଲେ। ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କ ବିଷୟରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ପ୍ରଭାତଙ୍କୁ ବିଜେଡି ବହିଷ୍କୃତ କରିଥିଲା। ସେହିପରି ଗତ ରାଜ୍ୟସଭା ନିର୍ବାଚନ ସମୟରେ କ୍ରସ୍ ଭୋଟିଂ କରି ସୌଭିକ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ସୌଭିକ ବିଜେଡି ଟିକେଟରେ ବିଧାୟକ ହୋଇଥିବାରୁ ବର୍ତ୍ତମାନ ଭାଜପାରେ ମିଶି ନ ପାରନ୍ତି। ମାତ୍ର କାହିଁକି ସେ ଭାଜପା କାର୍ଯ୍ୟାଳୟକୁ ଆସିଥିଲେ, ତାହାକୁ ନେଇ ଚର୍ଚ୍ଚା ହେଉଛି। ସୌଭିକ ଯଦି ବର୍ତ୍ତମାନ ଦଳ ପରିବର୍ତ୍ତନ କରନ୍ତି, ତେବେ ତାଙ୍କର ବିଧାୟକ ପଦ ରଦ୍ଦ ହେବାର ସମ୍ଭାବନା ରହିଛି। ତେଣୁ ସେ ନିଜେ ଭାଜପାରେ ଯୋଗଦେବା ପରିବର୍ତ୍ତେ ତାଙ୍କ ପିତା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଶାସକ ଦଳରେ ସାମିଲ ହୋଇଛନ୍ତି।
ଇଏ ପୋକରା ବାଇଗଣ କି ଭଲ ବାଇଗଣ, ଆଗାମୀ ଦିନରେ ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଚୌଦ୍ୱାର କଟକବାସୀ ତ ଜାଣିଛନ୍ତି ଏବଂ ମୋତେ ଚାରିଥର ସହଯୋଗ କଲେଣି। ଚୌଦ୍ୱାର କଟକବାସୀ ଦୁଇଥର ଶ୍ରଦ୍ଧେୟ ସୌଭିକ ସୁପୁତ୍ରକୁ ଦେଲେଣି, ଛଅ ଥର ଯେଉଁମାନେ ଭୋଟ ଦେଲେଣି ସେମାନଙ୍କୁ ଏଇଠି କୋଟି କୋଟି ପ୍ରଣାମ ଜଣାଉଛି, ସେ ମାଟିକି କୋଟି କୋଟି ପ୍ରଣାମ ଜଣାଉଛି। ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ପୋକରା ବାଇଗଣ କହିବା କେତେ ଯଥାର୍ଥତା ଏବଂ କେଉଁଭଳି ଭାବରେ ଅତ୍ୟାଚାର, କେବଳ ଅସହିଷ୍ଣୁତା, ଗୋଡ଼ଟଣା ପାଇଁ ଆଜି ଏ ପ୍ରକାର ଏକ ନିଷ୍ପତ୍ତି ନେଇଛି।
ସବୁ କିଛି ବିଜେଡିରୁ ମିଳିଲା, ଆପଣ କହୁଛନ୍ତି କିଛି ମିଳିଲାନି, ଗୁଣ ଗୁଣିଆ ଗୁଣ ଚିହ୍ନି ପାରିଲାନି ବୋଲି।
ବିଜେଡ଼ିରୁ ମିଳିଛି।
ବିଧାୟକ
ଏ ହାତ ସବୁ କାଗଜ କହିଛି ଆପଣଙ୍କ ଟିଭିରେ ସମସ୍ତଙ୍କ ଆଗରେ। ଗୋଟିଏ କାଗଜ ପ୍ରଭାତ ବିଶ୍ୱାଳଙ୍କ କାର୍ଯ୍ୟାଳୟରେ ଅଛି, ଆଉ ସବୁ କାଗଜ ଏଇଠୁ ଯାଏ। ଲେଟ୍ ପ୍ୟାରିମୋହନ ମହାପାତ୍ର ଆଜି ନାହାନ୍ତି। ତେଣୁ ସେଇଥିରୁ ବୁଝୁଥିବେ, ବୁଝିପାରୁଥିବେ ଆପଣମାନେ କିଏ ଆଗରୁ 12 ବର୍ଷ କାର୍ଯ୍ୟକ୍ରମ କରୁଥିଲେ ଏବଂ ବର୍ତ୍ତମାନ କିଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଯିଏ କହୁଥିବ କ'ଣ କିଏ ଦେଇଛି, ଏ ହାତ ଲେଖାରେ ବହୁତ ହାତ ଲେଖା ଅଖାରେ ବନ୍ଧା ହେଇଛି। ସିଏ ଭଲ ଭାବରେ ଜାଣିଛନ୍ତି। ଏତେ କଥା ଆପଣମାନଙ୍କ ଆଗରେ କହିଲେ, କେହି ଜଣେ କହିଛନ୍ତି? ଯଦି ପୋକରା ବାଇଗଣ କହିଛନ୍ତି, ଆଜି ପ୍ରମାଣିତ ହେଇଛି ମାଷ୍ଟର କ୍ୟାଣ୍ଟିନରୁ ବିଜେପି ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଆଗାମୀ ଦିନରେ ପ୍ରମାଣିତ ହେବ ଇଏ ଗୁଣ୍ଡୁଚି ମୂଷା କେତେ ଦୂର ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରି ପୋକରା ବାଇଗଣ କି ଭଲ ବାଇଗଣ, ସେଦିନ ଆପଣମାନେ।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.